ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା କୁନ୍ଦନଦେଇପୁର ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଯାଇଛନ୍ତି। ଆଜି ଚତୁର୍ଥ ଦିନରେ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ରୋଡ ଗ୍ରାମର ବିଜୟ ନାୟକ ଏବଂ ରମେଶ ସାହୁ। ବାଲିରେ ପୋତି ହୋଇଯାଇଥିବାରୁ ସେମାନଙ୍କୁ ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ଆଜି ସକାଳେ ରମେଶ ସାହୁଙ୍କର ମୃତଦେହ ରେଣ୍ଠାପାଟ ପଞ୍ଚାୟତ ତଳ ଗେଙ୍ଗୁଟିଆ ଘାଟରୁ ମିଳିଥିଲା। ତେବେ ଉଭୟ ରମେଶ ଓ ବିଜୟଙ୍କ ଶରୀର ବାଲିରେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତିନୋଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ରୋଡ ଗ୍ରାମର ସୁଶାନ୍ତ ସାହୁ ଏବେ ବି ନିଖୋଜ ଅଛନ୍ତି। ଗତକାଲି ବିଶ୍ୱଜିତ ଆଚାର୍ଯ୍ୟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗତ ଶନିବାର ଦିନ ଡଙ୍ଗା ବୁଡ଼ି ଚାଳକଙ୍କ ସମେତ 9 ଜଣଙ୍କ ମଧ୍ୟରୁ 4 ଜଣ ନିଖୋଜ ହୋଇଯାଇଥିଲେ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।